ହ୍ୟାଲୋ ଫ୍ରେଣ୍ଡସ୍, ଏଠି ଆପଣଙ୍କୁ ମୋର ମୋବାଇଲ ସ୍କ୍ରିନ୍ ଦେଖାଯାଉଥିବ। ଗୋଟେ ମିନିଟ୍ର ସିରିଜ୍ ଚାଲିଛି। ଇଣ୍ଟ୍ରୋଡକ୍ସନ୍ କିଛି ଦେବିନି, ଡାଇରେକ୍ଟ ଟପିକ୍ ଉପରେ କଥା ହେବା। କେମିତି ଆପଣ ଯେକୌଣସି କମ୍ପାନୀର ମୋବାଇଲରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ, ଗୋଟେ ମିନିଟ୍ରେ ବତେଇବା ପାଇଁ ଚେଷ୍ଟା କରିବି। ଯଦି ଆପଣ ଆପ୍ସକୁ ହାଇଡ଼୍ କରିବା ପାଇଁ ଚାହୁଁଛନ୍ତି ନିଜ ମୋବାଇଲରେ, ସେଥିପାଇଁ କ'ଣ କରିବେ? ମୋବାଇଲରେ ସେଟିଂସ୍ ଓପନ୍ କରିବେ। ସେଟିଂକୁ ଆସିଲା ପରେ ସ୍କ୍ରୋଲ୍ କରିକି ତଳକୁ ଆସିବେ। ତଳେ ଦେଖିବେ ଅପସନ୍ ଅଛି ପ୍ରାଇଭେସି, ସିଲେକ୍ଟ କରିବେ ହାଇଡ଼୍ ଆପ୍ସ। ଯଦି ଆପଣଙ୍କୁ ଏଇ ଅପସନ୍ ମିଳୁନି, ତାହେଲେ ନିଜ ମୋବାଇଲରେ ସର୍ଚ୍ଚ କରିନେବେ ହାଇଡ଼୍ ଆପ୍ସ। ସିଲେକ୍ଟ କରିବେ, ସେଟ୍ ପାସୱାର୍ଡ଼ରେ କ୍ଲିକ୍ କରିବେ, ରାଇଟ୍ କରିବେ, ସେଟ୍ ଉପରେ କ୍ଲିକ୍ କରିବେ। ଆପଣ ନିଜ ମୋବାଇଲରେ ଯାହା ବି ଲକ୍ ସ୍କ୍ରିନ୍ ପାସୱାର୍ଡ଼ ସେଟ୍ କରିଛନ୍ତି, ଥରେ ଏଣ୍ଟର କରିବେ। ସେଟ୍ ପ୍ରାଇଭେସି ପାସୱାର୍ଡ଼ ତଳେ ଅପସନ୍ ଅଛି "Use a different password type", ଏହି ଅପସନ୍ ସିଲେକ୍ଟ କରିବେ। ତ ଏଠି ଆପଣଙ୍କୁ ଡିଫରେଣ୍ଟ ଅପସନ୍ ମିଳିବ, ଯେମିତିକି ଆପଣ 4 ଡିଜିଟ୍ ପାସୱାର୍ଡ଼ ସେଟ୍ କରିପାରିବେ, 4 ଟୁ 16 ଡିଜିଟ୍ କିମ୍ବା ପ୍ୟାଟର୍ନ ଲକ୍ ଲଗାଇ ପାରିବେ। ତ ଏଠି ମୁଁ 4 ଡିଜିଟ୍ ସିଲେକ୍ଟ କରିନେଉଛି। ଯାହା ବି ପାସୱାର୍ଡ଼ ସେଟ୍ କରିବା ପାଇଁ ଚାହୁଁଥିବେ, ଏଣ୍ଟର କରିବେ। ପୁଣି ଥରେ ସେଇ ସେମ୍ ପାସୱାର୍ଡ଼ ଏଠି ଏଣ୍ଟର କରିବେ। ରିକଭରି ଇନଫର୍ମେସନ୍, ଏଠି ଆପଣ କିଛି ବି ଆନ୍ସର୍ କରିପାରିବେ। ଯଦି ଆପଣ ଚାହିଁବେ, ନିଜର ଇମେଲ୍ ID ମଧ୍ୟ ଦେଇପାରିବେ। ଯଦି ଆପଣ ପାସୱାର୍ଡ଼ ଭୁଲି ଯାଉଛନ୍ତି, ତାହେଲେ ଏଠୁ ଆପଣ ରିକଭର କରିପାରିବେ। ତାପରେ ଟିକେ ଅପସନ୍ କ୍ଲିକ୍ କରିବେ, ଷ୍ଟାର୍ଟରେ କ୍ଲିକ୍ କରିବେ, ଏଇ ସେଟିଂ ଅପସନ୍ କ୍ଲିକ୍ କରିବେ, ସେଟ୍ ଆକ୍ସେସ୍ କୋଡ଼୍ ସିଲେକ୍ଟ କରିନେବେ। ଏଠି ଗୋଟେ ନିଜର ଆକ୍ସେସ୍ କୋଡ଼୍ ସେଟ୍ କରିବେ। କୋଡ଼୍ କେମିତି ସେଟ୍ କରିବେ ଦେଖନ୍ତୁ। ହେସ୍ ଏଣ୍ଟର କରିବେ, ତାପରେ ଯାହା ବି ଆପଣ କୋଡ଼୍ ସେଟ୍ କରିବା ପାଇଁ ଚାହୁଁଥିବେ, ଏଠି କୋଡ଼୍ ଏଣ୍ଟର କରିବେ। ପୁଣି ଲାଷ୍ଟରେ ହେସ୍ ଏଣ୍ଟର କରିବେ, ଠିକ୍ ଅପସନ୍ ସିଲେକ୍ଟ କରିବେ। ଆକ୍ସେସ୍ କୋଡ଼୍ ସେଟ୍ ହେଇସାରିଛି, ଡନ୍ରେ କ୍ଲିକ୍ କରିବେ, ଏଠୁ ବେକ୍ କରିବେ। ତାପରେ ଏଠି ଆପଣ ଦେଖିବେ, ଆପଣଙ୍କ ମୋବାଇଲରେ ଯାହା ବି ଆପ୍ ଇନଷ୍ଟଲ୍ ଅଛି, ସବୁ ଆପ୍ଲିକେସନ୍ ଏଠି ଆପଣ ଦେଖିବାକୁ ମିଳିବ। ଯେଉଁ ଆପ୍ ହାଇଡ଼୍ କରିବା ପାଇଁ ଚାହୁଁଥିବେ, ଲୁଚିବା ପାଇଁ ଚାହୁଁଛନ୍ତି, ସେଇ ଆପ୍ସରେ ଏଇ ସେଟିଂକୁ ଅନ୍ କରିବେ। ଯେମିତିକି ମୁଁ ଆପଣଙ୍କୁ କିଛି ଆପ୍ସ ହାଇଡ଼୍ କରିକି ଦେଖାଇ ଦେଉଛି। ଯେଉଁ ଆପ୍ସ ହାଇଡ଼୍ କରିବା ପାଇଁ ଚାହୁଁଥିବେ, କେବଳ ଏଇ ସେଟିଂକୁ ଏଠୁ ଅନ୍ କରିନେବେ। ସେମିତିକି ଆପଣ ଦେଖୁଛନ୍ତି, ଉପରେ ଦେଖିବା ଅପସନ୍ ଅଛି ହିଡ଼େନ୍। ଯଦି ଆପଣ ଏଠି କ୍ଲିକ୍ କରିବେ, ଚେକ୍ କରିପାରିବେ କେଉଁ ଆପ୍ସକୁ ଆପଣ ହାଇଡ଼୍ କରିଛନ୍ତି। ଯେମିତି ଆପଣ ଦେଖିପାରୁଛନ୍ତି, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ, BGMI, Snapchat, ଏ ଆପ୍ସ ମୁଁ ହାଇଡ଼୍ କରିଛି। ଏବେ ଏଇ ସେଟିଂ କ୍ଲୋଜ୍ କରିନେବି। ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଯଦି ଏଠି ଆପଣ ଦେଖିବେ, ଫେସବୁକ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ଏଠି ଦେଖିବାକୁ ମିଳୁନି, କାରଣ ଆପ୍ସ ହାଇଡ଼୍ ହେଇସାରିଛି। ଆପ୍ସ ତ ହାଇଡ଼୍ ହେଇଗଲା। ଯଦି ଆପଣ ସେଇ ଆପ୍ସକୁ ୟୁଜ୍ କରିବା ପାଇଁ ଚାହିଁବେ, କେମିତି ଅନହାଇଡ଼୍ କରିବେ? ଏଥିପାଇଁ କ'ଣ କରିବେ? ଡାଇଲର୍ ଓପନ୍ କରିବେ, ଯେଉଁଥିରେ ଆପଣ କଲ୍ କରନ୍ତି, କଲ୍ ରିସିଭ୍ କରନ୍ତି। ତାପରେ ଏଠି ଆପଣ ଯେଉଁ କୋଡ଼୍ ସେଟ୍ କରିଛନ୍ତି, ସେଇ କୋଡ଼୍ ଏଠି ଏଣ୍ଟର କରିନେବେ। ତ ଫ୍ରେଣ୍ଡ, ଯେମିତିକି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ, ଏଠୁ ଆପଣ ଆପ୍ସ ୟୁଜ୍ କରିପାରିବେ। ତ ଏଇଭଳି ଆପଣ ନିଜ ମୋବାଇଲରେ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇକି ରଖିପାରିବେ। ପୁଣି ଥରେ ଦେଖାଉଛି, ଡାଇଲର୍ ଓପନ୍ କରିବେ, ଯାହା ବି କୋଡ଼୍ ସେଟ୍ କରିଛନ୍ତି, ଏଠି କୋଡ଼୍ ଏଣ୍ଟର କରିନେବେ। ଯେମିତିକି ଆପଣ ଦେଖିପାରୁଛନ୍ତି ହିଡ଼େନ୍ ଆପ୍ସ। ସେଇଭଳି ଆପଣ ନିଜ ମୋବାଇଲ ଆପ୍ସକୁ ହାଇଡ଼୍ କରିପାରିବେ, ଲୁଚେଇ ପାରିବେ। ଯଦି ଆପଣଙ୍କ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବା ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।